ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ଉଠି ପଡ଼ିଲୁ ନା, ମୋ ଫେସ୍ ପୁରା ଫୁଲେଇ ଅଛି। ଇଏ ଦେଖନ୍ତୁ, ଜାନ ସେ good morning.
Hi, good morning.
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ମତଲବ ଏବେ 5ଟା ଅଧେକୁ ଆମେ ଉଠି ପଡ଼ିଲୁନୁ, ଏବେ 6ଟା ହେବାକୁ ଆସିଲାନି। ଆଉ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏ ଦେଖନ୍ତୁ, ରାତି ପୁରା ପୁରା ରାତି ଅଛି, 6ଟା ବି ହେଇନି ନା, ତ ପୁରା କୋଉଠି ହେଇ ରାତି ଅଛି। ଆଉ ଏବେ ମୁଁ ରେଡ଼ି ହେଇଗଲିଣି ଫ୍ରେଣ୍ଡସ୍। ତ ଏବେ ଆମେ ଯାଉଛୁ ବମ୍ବେ। ତ ବମ୍ବେ କ'ଣ ପାଇଁ ଯାଉଛୁ ଆଉ ଆପଣମାନେ ଆଜିର ଏ ବ୍ଲଗ୍ଟା ଦେଖିଲେ ଆପଣମାନେ ଜାଣିପାରିବେ। ଏ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ପାଇଁ ଯାଉଛି ଆଉ ଆଜି ଦିନଟା ଆମ ପାଇଁ କ'ଣ, ସେ ଜିନିଷ ବି ମୁଁ ଆଗୁଆ କହି ସେୟାର କରି ନା ଜାନ।
କୋଉଠିକି ଯାଉଛୁ ଦେଖିବା ତାହେଲେ।
ଆଜି କୋଉଠିକି ଯାଉଛୁ ବି ଆପଣମାନଙ୍କୁ ସେୟାର କରି। ଏମିତି ଗୋଟେ ଜାଗାଟାକୁ ଯାଉଛୁ ଯେଉଁଟାକି ଏମିତି ଦେଖିବାକୁ ଥିଲା, କେବେଠୁ ଯିବାକୁ ଥିଲା, କିନ୍ତୁ ଆଜି ଭାବିଲୁ ଚାଲ ଆଜି ଯାଇକରି ଆସିବା। ତ ଚାଲନ୍ତୁ, ଏବେ 6ଟା ଅଧେରେ ଆମର ଟ୍ରେନ୍ ଅଛି, ତ ଏବେ ହେଲାଣି 6ଟା 2 ହେଲାଣି ଆଉ ବହୁତ ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଉଠିକିରି ଗରମ ପାଣି ଗାଧେଇକିରି ଫ୍ରେଶ୍ ହେଇ ବାହାରି ପଡ଼ିଲି। ତ ଚାଲନ୍ତୁ ଯିବା, ପୁରା ଦିନଟା ଆପଣମାନଙ୍କୁ ଦିନଟାର ରୋଟିନ୍ ସେୟାର କରିବି। ଆଶା କରୁଛି ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଲାଇଫ୍ରେ ଯେଉଁ ବି ଜିନିଷ ହେଉଛି ସେ ଜିନିଷ ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗୁଛି। ଆଉ ମୋର ବି ଆଜିର ଦିନଟା ତ ମୋତେ ମେମୋରି ଫୁଲ୍ ହେଇ ରହିବ। ତ ଫ୍ରେଣ୍ଡସ୍, ଆମେ ସକାଳ ଟ୍ରେନ୍ ଧରି ଏବେ ଠାଣା ପହଞ୍ଚିଲୁ। ଠାଣାରେ ଏଇଟା ସବୁଠୁ ଜ୍ୟାଦା ଫେମସ୍ ହୋଟେଲ ଥିଲା, ସେଇଠି ବ୍ରେକଫାଷ୍ଟ କଲୁ। ଜାନ୍ର ଏଇଟା ସବୁଠୁ ଜ୍ୟାଦା ମାନେ ଅଫିସ୍ ଟାଇମ୍ର ନା ଜାନ୍?
ଅଫିସ ଟାଇମରେ ନା ଇଣ୍ଡିଆ ବୁଲିବା।
ମୁଁ ଏଇଟାକୁ ଏବେ ଏଥର ବି ସେ ଦୁଇଥର ହେଲା। ତ ଏଇଠି ବହୁତ ଭଲ ଭଲ ବ୍ରେକଫାଷ୍ଟ ମିଳୁଛି।
ଜାନ।
ମୁଁ ଏଇଠି ଆଉ ଗୋଟେ ଥର ବି ଖାଇ ଆସିଥିଲି। ବ୍ରେକଫାଷ୍ଟ ଖାଇଲୁ, ଏବେ ଆମେ ଯିବୁ। କୁଆଡ଼େ ଯିବା ସେଇଟା ଜାନ୍ କହିବେ, ମୁଁ କ'ଣ କହିବି?
ଗଲେ ଦେଖିବା କୋଉଠିକି ଯାଉଛୁ। ଚାଲ ଆଗକୁ ଯିବା। ଗୋଟେ ପିଲାଟି ଟ୍ରେନରେ ଯାଇକି ବୋର ହେଇଗଲାଣି।
ତ ଆରେ ମୁଁ ସକାଳୁ
ଏକ୍ସପ୍ରେସରେ ଆଇଲେ, ତାପରେ ଲୋକାଲ, ଏବେ ଆଉ ଗୋଟେ ଲୋକାଲ ଧରିଲା।
ହଁ, ଏବେ ତିନିଟା ଟ୍ରେନ୍ ଚେଞ୍ଜ କଲାଣି ଫ୍ରେଣ୍ଡସ୍, ବିରକ୍ତ ଲାଗିବନି ଆଉ କାହାକୁ? ଚାଲ।
ଚାଲ।
ଯାର ଆବାଜ ଆଉଛି ଟାଇମିଂର।
ପୁରା ସାରା ହ୍ୟାଣ୍ଡିକ୍ୟାପ୍ ଲୋକ ପାଇଁ ନା, ତାଙ୍କ ଦି ଦଉନି ନା, ତାଙ୍କ ଦି ଯୋଉଠି ଆବାଜ ଆଉଛି ସେଇଠି ତାଙ୍କେ ଠିଆ ହଉଛନ୍ତି, ବୁଝିଲ?
ହଁ ହଁ, ଓକେ।
ସରକାର କରିଥାଉଛି, ସେଇଠି ଆବାଜ ହେଇଗଲେ ତାଙ୍କେ ସେଠି ଠିଆ ହେବେ।
ଏଇଟା କୋଉ ପ୍ଲାଟଫର୍ମଟା ଜାନୁ?
ଏଇଟା ଲେଡିଜ ଡବାଟା ସେଇଟା ଏଇନେ।
ଏଇଟା କୋଉ ପ୍ଲାଟଫର୍ମଟା?
ତୁର୍ଭେ।
ତୁର୍ବେ।
ଆମେ ଏବେ ଆସିଲୁ ତୁର୍ଭେ ଲେଖା ହେଇଛି।
ଆଜି ନା ଫ୍ରେଣ୍ଡସ୍,
11 वाजून 48 मिनिटांची हार्बर लाईनवरून नेरूळ जाणारी 12 डब्यांची धीमी लोकल थोड्याच वेळात प्लॅटफॉर्म क्रमांक 1
ଆବାଜ ଆସୁଛି ଟ୍ରେନ୍ର। ଏ ପ୍ଲାଟଫର୍ମଟା ସବୁଠୁ ଜ୍ୟାଦା ବଡ଼ ପ୍ଲାଟଫର୍ମଟା ନା ସାର୍?
ହଁ,
वर येत आहे.
ନା, କେତେ ବଡ଼ ବଡ଼ ଅଛି,
କେତେ ବଡ଼ ବଡ଼ ଅଛି ଏଇଟା
12:48.
ମାତ୍ର ଏଇଟା ମୋତେ ବଡ଼ ଲାଗିଲା।
हार्बर लाईन से नेरुल जाने वाली 12
ତୁର୍ବେର ପ୍ଲାଟଫର୍ମଟା ବହୁତ ବଡ଼ ଲାଗିଲା। ଆଜି ସକାଳୁ ନା ଫ୍ରେଣ୍ଡସ୍, ଖାଲି ଆମେ ଟ୍ରେନରେ ଗୋଟେ ଟ୍ରେନରେ ଟ୍ରାଭେଲ୍ ଚାଲିଛି।
ଟ୍ରାଭେଲ ଚାଲିଛି ନା।
ଆଜିର ଦିନଟା କେମିତି ଯିବ କେଜାଣି। ସକାଳୁ ଆଜି ଏବେ 11ଟାରେ 12ଟା ହବ ଆସିଲାଣି, ଟ୍ରେନଟା ଚାଲିଛି। ଏବେ ଆମେ ତୁର୍ବେରେ ଓହ୍ଲିଲୁ, ଏବେ ଆମେ ଆଉଥରେ ଗୋଟେ ବସ୍ ଧରିକିରି ଯିବୁ।
ସରପ୍ରାଇଜ, ସରପ୍ରାଇଜ, ୱେଟ୍ କର।
ବନ୍ଦ କର।
ନାଇଁ ଜାନ।
ବହୁତ ପସିନା ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଆଇକିଆ, ବମ୍ବେର ଆଇକିଆ ପାଖକୁ ଆସିଛୁ। ତ ଫ୍ରେଣ୍ଡସ୍, ଏଠି ଆମର ଘର ପାଇଁ କିଛି ସାମାନ ଦେଖିବାକୁ ଥିଲା। ଆଗରୁ ଭାବୁଥିଲୁ ଆସୁ ବୋଲିରି, କିନ୍ତୁ ଜାନ୍ କହିଲେ ଆଜି ଯିବା। ମୁଁ କହିଲି ଠିକ୍ ଅଛି, ଆଜି ଯାଇକରି ଦେଖିକି ଆସିବା। ତ ଆପଣମାନଙ୍କୁ ମୁଁ କହିନଥିଲି, ଭାବିଲି ଏଠି ଆସିଲା ପରେ ଆଗ ଆପଣମାନଙ୍କ ସାଥିରେ ସେୟାର କରୁଛି। ଚାଲନ୍ତୁ ଯିବା ଦେଖିବା କେମିତି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଜାନ୍ ଫାର୍ଷ୍ଟ ଟାଇମ୍, ତମେ ବି ଯାଉଛ ନା? ତ ଚାଲନ୍ତୁ ଯିବା।
ବମ୍ବେରେ ଗଲା ବର୍ଷ ଖୋଲା ହେଇଥିଲା।
ଗତ ବର୍ଷ ଖୋଲା ହେଇଛି ଏଇଟା ଆଇକିଆ।
ଭବିଷ୍ୟତ ଖାଉଛି କାହିଁରେ
ଫ୍ରେଣ୍ଡସ୍, ଆଇକିଆ ବମ୍ବେ ମୋତେ ତ ଫାର୍ଷ୍ଟ ଟାଇମ୍ ଜଣାପଡ଼ିଲା ଇଏ ଆଇକିଆ ଷ୍ଟୋରରେ ଏତେ ଜିନିଷ ଥାଉଛି। ଫର୍ଣ୍ଣିଚରର ବୋଲି ନାହିଁ, ଘରର ସବୁ ଜିନିଷ, ଘରର ନୂଆ ଘର ଗୋଟେ ବନାଉଥିଲେ ଏଠି ଆଇଲେ ସବୁ ଜିନିଷର।
ଜାନ ଏବେ କହୁଛି ଇଣ୍ଟେରିୟର ନ ଯାହା କଥା।
ହଁ, ଏବେ ଏଠି ଆସିଲା ପରେ ଭାବୁଛି ଯେ ଇଣ୍ଟେରିୟରକୁ ଦେବା କଥା ନଥିଲା। ଏଇଠୁ ସବୁ ଜିନିଷ ଆପଣମାନେ କିଣିକିରି ଘରକୁ ଡେକୋରେଟ୍ କରିପାରିବେ। ଏତେ ମାନେ ପୁରା ପୁରା ଦିନ ସରିଯିବ ଏଠିର ଘର ପୁରା ଦେଖିବ। ଗୋଟେ ଗୋଟେ ରୁମ୍କୁ ତାଙ୍କେ କେତେ ସୁନ୍ଦର ଭାବରେ ସଜେଇ ରଖିଛନ୍ତି।
ଲାଇଟ୍ ଦେଖା,
ये तो थोड़ा डिफरेंट। तो मैं यहाँ पर रेस्ट कर रही हूँ और ये देखो ऐसे लग रहा है,
स्प्रिंग का दिखा है।
मजा आ रहा है, अच्छा लग रहा है। और बहुत सुंदर सुंदर घर ପାଇଁ डेकोरेट କରିବାକୁ ଜିନିଷ ବହୁତ ଅଛି। ଦେଖିବା କ'ଣ କ'ଣ ଦରକାର, ସେ ଜିନିଷ ମୁଁ କିଣିକି ନେବି। ऐसा भी चाहिए था मुझे एक ऐसा
फोटो काटा ना कोड़ा कोड़ा ना
इसको कुछ रखने के लिए।
कैबिनेट में।
ये देखिए, पर ये ज़्यादा नहीं चाहिए। ये लैंप अच्छा है बाबू, ये न्यू यूनिक है।
वो देखो वैसा ऊपर दो लैंप है ना।
कौन सा वाला? वो बाबू ये पॉट अच्छा लग रहा है।
बस।
ये तो बहुत सुंदर सुंदर फ्रेंड्स है। ମାନେ କିଚେନର ପୁରା ସଜାବଟ କରିବା ପାଇଁ ସବୁ କିଛି ଦେଇଦେଇଛନ୍ତି। ଆଉ ଇଏ ଡାଇନିଂ ଏରିଆ, ଏଠି ମାଷ୍ଟର ବେଡରୁମ୍, ବାଥରୁମ୍ ବି ଦେଇଦେଇଛନ୍ତି। ସବୁ କିଛି ମିଳୁଛି ଏଠି ଘରର ପୁରା ଡେକୋରେଟିଭ ଜିନିଷ। ମୋତେ ତ ଏ ଲାଇଟ୍ଟା ବହୁତ ପସନ୍ଦ ଆସିଲା। ଏଠି ଫ୍ରେଣ୍ଡସ୍ ଜାନ୍ ସୋଫା ଦେଖୁଛନ୍ତି।
जान ये देखो, इसमें ऐसे कलर लगा हुआ है सबका कि ये कलर में मिलेगा करके हर एक सोफा का।
हाँ हाँ हाँ, ओके ओके। ये फर्नीचर वगैरह ପିଲାମାନେ ଆସିକି ଖେଳୁଛନ୍ତି।
ये देखो ये सोफा का।
देखिए ଜାନ୍ ଦେଖୁଛନ୍ତି ଏଠି। ତ ଏଠି ଆର୍ଟିଫିସିଆଲ ପ୍ଲାଣ୍ଟ ବହୁତ ଭଲ ମିଳୁଛି। ଜାନ ଭଲ ଦେଖିନିଅ, ଭଲ ଦେଖିନିଅ।
हाँ, ये अच्छा लगा। मेरा ଭଲ ଅଛି ନା अलग। उधर से लेते हैं, ये ग्लास लेना है ना।
और एक ले लो ना, दोनों साइड रखने के लिए। पूरा ये सब है आर्टिफिशियल ग्रास। ठीक है ना? दो सुनो ना, मुझे ऐसा लैम्प चाहिए, हाँ, दो इस टाइप का, इस टाइप।
ये है ऑनलाइन मिल जाएगा। चलो टीवी का बेंच नहीं है।
हाय, से हाय। ये ସାରା ଏଠି ବହୁତ ଜିନିଷ ଅଛି। ଇଏ ଦେଖନ୍ତୁ, ଜାନ ବି ସେଠି ଦେଖୁଛନ୍ତି। ଏଇଟା ପୁରା ଗୋଟେ ଦିନ ସରିଯିବ କିନ୍ତୁ ଆଇକିଆରେ ସପ୍ କରିବା ପାଇଁ। ये ସବୁ ଆର୍ଟିଫିସିଆଲ ପ୍ଲାଣ୍ଟ। ये छोटा सा टी टेबल जान को ପୁରା ଫ୍ରେଣ୍ଡସ୍ ଘରର ପୁରା ଇଣ୍ଟେରିୟର କରିକିରି ତାଙ୍କେ ରଖିଥାଉଛନ୍ତି। ବହୁତ ଅଲଗା ଅଲଗା। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ୟୁନିକ୍ ଲାଗୁଛି।
ଏ ରୁମଟା ବହୁତ ଭଲ ଡେକୋରେଟ୍ କରିଛନ୍ତି।
ତ ଫ୍ରେଣ୍ଡସ୍ ଏବେ ହେବାକୁ ଆସିଲାନି 2ଟା ଅଧେ 3ଟା ହେବାକୁ ଆସିଲାନି, କିନ୍ତୁ ଆମେ ଆଇକିଆର ମାନେ କମ୍ ସୋଫାରା ଦେଖିଛୁ, ଆର୍ଟିଫିସିଆଲ ଗ୍ରାସ୍ ହେରିକା ଦେଖିଛୁ। ଯେଉଁ ଯେଉଁ ଜିନିଷ ମୁଁ ସପିଂ କରି ସେ ଜିନିଷ ଆପଣମାନଙ୍କୁ ସେୟାର କଲି। କିନ୍ତୁ ନୂଆ ଘରର କିଛି ଜିନିଷ ଇଣ୍ଟେରିୟର କରିବାକୁ ଥିବ ବୋଲେ ନା ଫ୍ରେଣ୍ଡସ୍, କ'ଣ ହେଉଛି ଏଠି ସପିଂ କରି ନ ବୋଲେ ବହୁତ ଭଲ ଅଛି। ବହୁତ ଭଲ ଭଲ ୟୁନିକ୍ ଜିନିଷ ଅଛି ଯେଉଁଟାକି ଘରର ସବୁ ଜିନିଷ ମାନେ ଘରକୁ ପୁରା ଡେକୋରେଟ୍ କରିଦେବ। ଆଉ ଜାନ କ'ଣ କ'ଣ ଦେଖୁଛନ୍ତି। ଆକ୍ଚୁଆଲି ଜାନ କ'ଣ ଭାବୁଥିଲେ କି ଆମେ ଇଣ୍ଟେରିୟରକୁ ନ ଦେବା ପୂର୍ବରୁ ଏଠି ଆସିକି ଯାଇଥିଲେ ଏମିତି ବହୁତ ସୁନ୍ଦର ସୁନ୍ଦର ଆଇଡ଼ିଆ ଆସିଥାନ୍ତା। କିନ୍ତୁ ଏବେ ସବୁ ଜିନିଷ ହେଇଗଲାଣି ନା, ଯେଉଁ ଯେଉଁ ଜିନିଷ ଏମିତି ଦରକାର ସେ ଜିନିଷ ହିଁ ଆମକୁ କିଣିକି ନେବାକୁ ପଡ଼ୁଛି। ତ ମୋତେ ତ ଜ୍ୟାଦା ପ୍ଲାଣ୍ଟସ୍ ହେରିକା ବହୁତ ଭଲ ଲାଗୁଛି, ମାନେ ଆର୍ଟିଫିସିଆଲ ପ୍ଲାଣ୍ଟ ହେରିକା ଯେଉଁ ଘରକୁ ଗ୍ରୀନ୍ ଲାଗିବ ସେ ଜିନିଷ ହିଁ ମୁଁ କିଣୁଛି। କିନ୍ତୁ ଜାନ ଦେଖୁଛନ୍ତି ଗୋଟେ ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ, ସୋଫା ଦେଖିବାକୁ ଆସିଛନ୍ତି ଏଠି। ସୋଫା ଭଲ ମିଳେ ବୋଲେ ଆମେ ସୋଫା ଅର୍ଡ଼ର କରୁ ବୋଲିକି। କିନ୍ତୁ ଏଠି ଏତେ ଜିନିଷ ଦେଖିବାକୁ ମିଳୁଛି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଜିନିଷ ଟିକେ ଟିକେ ସେୟାର କରିଛି। ଆଉ ଏବେ 2ଟା ଅଧେ 3ଟା ହେବାକୁ ଆସିଲାନି, ତ ଏବେ ଆମେ ଖାଇଯାଉଛୁ। ଜାନ୍ ଚଲ ଯିବା। ତ ଏବେ ଆମେ ଯିବା ଲଞ୍ଚ କରିବା ଫ୍ରେଣ୍ଡସ୍।
जान इधर हूँ मैं।
मुझे